ଆଜିର ଯୁଗରେ ବି ଭୂତ ଦେଉଛି ବୟାନ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଥାନା ନକଡ଼ା ଗାଁରେ। ଜଣେ ନୁହଁ, ପାଞ୍ଚ ପାଞ୍ଚ ଜଣ ମହିଳାଙ୍କ ଦେହରେ ସବାର ହୋଇଛି ଭୂତ। ତେବେ ପ୍ରକୃତରେ ଏହା ଭୂତ ନା ଆଉ କିଛି, ସେ ଯାହା ବି ହେଉ, ଏହି ପ୍ରେତାତ୍ମା କହୁଛି ଏକ ମର୍ଡର ଷ୍ଟୋରିର କାହାଣୀ। ତେବେ ଏହି ଘଟଣାକୁ ଦେଖିଥିବା ଏବଂ ହୃଦୟରେ ଭୟ ସଞ୍ଚାର ହେଉଥିଲେ ବି କିଛି ଲୋକ ପୁଣି ବନ୍ଦ ହୋଇଯାଇଥିବା ଏକ କେସ୍କୁ ଆଉ ଥରେ ଖୋଲି ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଦେଖନ୍ତୁ ଏ ମହିଳାଙ୍କୁ କେମିତି ସେ ବିଡ଼ି ବିଡ଼ଉଛନ୍ତି।
ଯୋଉ ଦେଖାଗଲାନି, ସାଡୁ ଏତିକି ମୁଁ ଧରି ପକେଇଲି, ହାତଟାକୁ ଧରି ପକେଇଲି। ସାଡୁ ଏ ହାତରେ ମତେ ମାରି ପକେଇଲା। ସାଡୁ ତ ଏଇ ଲୋକ ଯୋଉ ମାରିଦେଲା, ମୁଁ ତ କିଛି ଜାଣିପାରିଲିନି।
ପ୍ରେତାତ୍ମା କବଳରେ ମହିଳା। ଯିଏ ଦେଖିଲା ଏ ମହିଳାଙ୍କୁ ହଡ଼ବଡ଼େଇ ଗଲା। ହାତରେ ବିଡ଼ି, ଷ୍ଟିଲ୍ ପାତ୍ରରେ ମଦ, ଆଉ ମହିଳା ଖୋଲୁଛନ୍ତି ମର୍ଡର ମିଷ୍ଟ୍ରିର ଗୁମର। ସେପ୍ଟେମ୍ବର 18ରେ ଗାଁର ଏକ କୂଅରୁ ପଞ୍ଚୁ ଖଟୁଆ ନାମକ ଏକ ଲୋକର ମୃତଦେହ ମିଳିଥିଲା। ପୋଲିସ ଏହାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବନ୍ଦ କରିଦେଇଥିଲା ଫାଇଲ। ପଞ୍ଚୁ ଖଟୁଆ ଥିଲେ ଦିନ ମଜୁରୁଆ। ତେଣୁ ଦିନ ମଜୁରିଆ ହୋଇଥିବାରୁ ତାଙ୍କ ପରିବାର ଲୋକେ ମଧ୍ୟ ଏ ବିଷୟରେ ବିଶେଷ କିଛି ଆଗକୁ ବଢ଼ିନଥିଲେ। ତେବେ ତା ପରଠାରୁ କିଛି ଦିନ ଅନ୍ତରରେ ପଞ୍ଚୁ ଖଟୁଆଙ୍କ ପ୍ରେତାତ୍ମା ବିଭିନ୍ନ ମହିଳାଙ୍କ ଦେହରେ ସବାର ହୋଇ କହୁଛି ତାର ମର୍ଡର ମିଷ୍ଟ୍ରି। ଯେଉଁ ମହିଳାଙ୍କ ଦେହରେ ପଞ୍ଚୁର ପ୍ରେତାତ୍ମା ସବାର ହେଉଛି, ସେ ବିଡ଼ି ପିଉଛି, ଷ୍ଟିଲ୍ ପାତ୍ରରେ ମଦ ବି ପିଉଛି, ଆଉ ବିଡ଼ବିଡ଼େଇ ହେଇ କହୁଛି କେମିତି ତାକୁ ମାରିଥିଲେ ସିଏ। ଘଟଣାରେ ଯାହା ଜାଣିବାକୁ ମିଳିଛି ଏବଂ ପ୍ରେତାତ୍ମାର କଥାରେ ଯାହା ଶୁଣିବାକୁ ମିଳୁଛି, ଏଇ ଗାଁର ଏକ ଚୋରା ମଦ ବେପାରୀ ଓ ତାଙ୍କ ସ୍ତ୍ରୀ ମିଶି କୁଆଡ଼େ ପଞ୍ଚୁ ଖଟୁଆଙ୍କୁ ହତ୍ୟା କରିଥିଲେ। ଏପରିକି ଗୋଟିଏ ଦିନ ପାଇଖାନା ଘରେ ମଧ୍ୟ ପଞ୍ଚୁ ଖଟୁଆଙ୍କ ଲାଶ ଥିଲା। ତାପରେ ତାଙ୍କ ଶବ ଜବତ ହେଇଥିଲା ଏକ କୂଅରୁ। ତେବେ ସେ ଯାହା ବି ହଉ, ଜଣେ ନୁହଁ, ପାଞ୍ଚ ପାଞ୍ଚ ଜଣ ମହିଳାଙ୍କ ଦେହରେ ସବାର ହୋଇ ପଞ୍ଚୁର ପ୍ରେତାତ୍ମା କହୁଛି ତାର ମର୍ଡର ମିଷ୍ଟ୍ରି। ଯିଏ ଦେଖୁଛି ସେ ଆଶ୍ଚର୍ଯ୍ୟ ହେଉଛି ଏବଂ କିଛି ଲୋକ ମଧ୍ୟ ଏହି ଭୂତ ପ୍ରେତ ଉପରେ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି ଏବଂ ଦାବି କରୁଛନ୍ତି ପଞ୍ଚୁ ଖଟୁଆର ଅପମୃତ୍ୟୁ ମାମଲାକୁ ପୁଣି ଥରେ ଖୋଲାଯାଇ ତଦନ୍ତ କରାଯାଉ।